ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଗ୍ରାମ ପଞ୍ଚାୟତ ବାଲିସାହି ୟୁପି ସ୍କୁଲର ଦୁଇ ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ କୌଣସି କାରଣବଶତଃ ଆଘାତ ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଛାତ୍ର ଶଙ୍କର ଲୋହର ପ୍ରଥମ ଶ୍ରେଣୀ ଓ ଛାତ୍ରୀ ଜଣକ ହେଲେ ରାଞ୍ଜନୀ ଗୋଛାୟତ, ଯିଏକି ତୃତୀୟ ଶ୍ରେଣୀରେ ପଢୁଛନ୍ତି। ତେବେ ଗୁରୁତର ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସୂଚନା ମୁତାବିକ ସକାଳ ସମୟରେ ପିଲାମାନେ ବିଦ୍ୟାଳୟକୁ ଯାଇଥିଲେ, କିନ୍ତୁ ବିଦ୍ୟାଳୟ ପରିସରରେ ଏମିତି କ'ଣ ଘଟିଲେ ଯେ ପିଲାମାନେ ଗୁରୁତର ହୋଇଯାଇଥିଲେ। କିନ୍ତୁ ଅଭିଭାବକମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଦ୍ୟାଳୟ ପରିସରରେ ଜଣେ ଛାତ୍ର ଗୁରୁତର ହୋଇଥିବା ବେଳେ ତାକୁ ଚିକିତ୍ସା ନ କରାଇ ଘରକୁ ପଠାଇଦେବା କେତେ ଦୂର ଠିକ୍? ଏଭଳି ଅବସ୍ଥାରେ ଦୁଇ ପିଲାଙ୍କ ଚିକିତ୍ସା ନ କରାଇ ଘରକୁ ପଠାଇ ଦେଇଥିବା ବେଳେ ରାସ୍ତାରେ ଯାଉଥିବା ବେଳେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ସେପଟେ ଘରେ ପହଞ୍ଚିବା ପରେ ଦୁଇ ପିଲାମାନଙ୍କୁ ଅଭିଭାବକମାନେ ଚିକିତ୍ସା ପାଇଁ ବରପାଳ ମେଡିକାଲ ନେଇଥିବା ବେଳେ ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ।
ହେଇଥିଲା ମେଡ଼ିକାଲକୁ ଆସିଥିଲେ କ'ଣ?
ମୋ ନାତି ସ୍କୁଲ ଯାଇଥିଲା। ସ୍କୁଲରୁ ଆଇଲା ବେଳକୁ ରକ୍ତ ଝୁଳ ହେଇକିନା ଆଇଛି ଘରକୁ। ରକ୍ତ ଝୁଳ ହେଇକିନା ଆଇଲା। ତାପରେ ମୁଇଁ ପଚାରିଲି, ଆରେ ପୁଅ, କୋଉଠି ହେଲୁ କ'ଣ? କହିଲା, ନା ମା, ମୁଇଁ ସ୍କୁଲରେ ମାଡ଼ ହେଇକି ଯୋଉ କୋଉଠି ଖସି ପଇଲି, ଆଉ ଖସି ପଇଲି ବୋଲି କହିଛି। ମୋ ଖସି ପଇକିନା ମୁଣ୍ଡ ଫାଟିଗଲା। କୋଉ ମାଷ୍ଟରାଣୀ ନାହିଁ କି କୋଉ ଦିଦି ନାହିଁ କି କେହି ନାହିଁ।
ସ୍କୁଲ
ଛୁଆ ଏ ରକ୍ତ ଝୁଳ ହେଇକିନା ଘରକୁ ଆଇଛି। ଘରକୁ ଆଇଲା ପରେ ମୁଇଁ ମେଡ଼ିକାଲ ଧରିକିନା ଆଇଛି।
କ'ଣ ହେଇଛି? ଆସିଥିଲେ ମେଡ଼ିକାଲକୁ ଆସିଥିଲେ, କ'ଣ ହେଇଛି?
ସ୍କୁଲକୁ ଯାଇଥିଲେ ଛୁଆର ପାଠ ପଢ଼ି। ଆମେ ତ ଜାଣିନୁ, କାମ କରି ଯାଇଥିଲୁ। ଆଉ ଯେ ଛୁଆର ଆଡ଼ୁ ସ୍କୁଲରୁ ଆଇଲା ବେଳୁ ଛୁଆରା କହୁଛି ଯେ ଦେଖ, ତମ ପୁଅର କ'ଣ ହେଇଗଲା। ଆମକୁ ଦିଦିମାନେ ବି ଫୋନ୍ କରିନାହାନ୍ତି। ନମ୍ବର ତାଙ୍କର ଦିଆ ହେଇଛି ଆମ ନମ୍ବର, ହେଲେ ବି ଫୋନ୍ ନାହିଁ, କିଛି ନାହିଁ।
ନାଇଁ, ଜାଣିଲେ କେମିତି ଯେ ଛୁଆର ଏମିତି ହେଇଛି ବୋଲି?
ଏମିତି ଧରିକିନା ଆଇଲେ, ସାଙ୍ଗ ହେଇକିନି ଛୁଆରା ଧରିକିନା ଆଇଥିଲେ।
ସ୍କୁଲର ଦିଦି କିମ୍ବା ସାର୍ କେହି ଆସିନାହାନ୍ତି ତାଙ୍କ ସହିତ?
କେହି ଆସିନାହାନ୍ତି କି ଆମକୁ ବି ଜଣେଇନାହାନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।